ଅନେକ ଦିନ ପରେ ଚର୍ମଚକ୍ଷୁ ଚର୍ମ ନେତ୍ରରେ ଦର୍ଶନ ପାଇଲେ ଅଗଣିତ ଭକ୍ତ। ପୁରୀ ବାସିନ୍ଦାମାନେ ଯଦି ବା ପ୍ରଥମ ଦିନରେ ଦର୍ଶନ ଆରମ୍ଭ କରିଛନ୍ତି, ୟା ପରବର୍ତ୍ତୀ ସମୟରେ ରାଜ୍ୟ ତଥା ଭାରତବର୍ଷର କୋଣ ଅନୁକୋଣରେ ଥିବା ଶ୍ରୀ ଜଗନ୍ନାଥ ପ୍ରେମୀ ମଧ୍ୟ ଦର୍ଶନ ପାଇବେ। ତେଣୁ ଆମେ ପୁରା ସିଧାସଳଖ ସାଉଁଟିବା, ତାଙ୍କ ମନର କଥାକୁ ବାନ୍ଧି ରଖିବା। କ'ଣ କହିବା, ମନ ଭିତରେ କେତେ ଆନନ୍ଦ, କେତେ ଖୁସି ଯେ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ, ଏତେ ସୁନ୍ଦର ଦର୍ଶନ ମୁଁ କେବେ ଭାବି ବି ନଥିଲି ଯେ ଏତେ ଛୋଟ ଛୋଟ ପିଲାକୁ ଆସିକି ଠାକୁରଙ୍କୁ ମୁଁ ଏତେ ସୁନ୍ଦର ଦର୍ଶନ କରିବି। ଆଉ ଠାକୁର ମୋତେ ଏତେ ସୁନ୍ଦର ଦର୍ଶନ ଦେଇଛନ୍ତି, କୌଣସି ମୋର ଅସୁବିଧା ବି ହେଇନାହିଁ। ଆଉ ପୋଲିସ ପ୍ରଶାସନ ମାନଙ୍କର ବି ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ଭଲ ଭାବରେ ବି ଶୃଙ୍ଖଳାରେ ବି ଆମମାନଙ୍କୁ ଯେଉଁ କଷ୍ଟଡ଼ିରେ ନେଇଥିଲେ, ଆଉ ଛୁଆମାନଙ୍କୁ ବି ବହୁତ ହେଲ୍ପ କଲେ। ସେ ଛୁଆମାନଙ୍କୁ ମୁଁ କହିଲି, ଭାଇନା ଟିକେ ଦେଖେଇ ଦିଅନ୍ତୁ, ସେ ବି ବହୁତ ଭଲସେ ଦେଖେଇଦେଲେ। ସେଥିପାଇଁ ମୁଁ ବି ବହୁତ ଥ୍ୟାଙ୍କଫୁଲ୍ ଟୁ ସେମାନଙ୍କୁ ଯେ ବହୁତ ଭଲସେ ସେମାନେ ଦର୍ଶନ କରିଲେ। ଆଉ
ନିଶ୍ଚିତ ଭଲସେ ଦର୍ଶନ କଲେ, ମନ ଭିତରେ କେତେ ଖୁସି ଯେତେବେଳେ ମହାପ୍ରଭୁଙ୍କ ଚକ୍ଷୁ ସହିତ ଆପଣଙ୍କ ଚକ୍ଷୁର ମିଳନ ଘଟିଲା?
ତାଙ୍କ ଚକ୍ଷୁ ସହିତ ତାଙ୍କ ଆମ ଚକ୍ଷୁ ଯେତେବେଳେ ମିଶି ଯାଉଛି, ସେତେବେଳେ ମନ ସହିତ ବି ମନ ମିଶି ଯାଉଛି। ସେ ପରା ଭାବର ପ୍ରଭୁ, ସେ ଭାବ ପ୍ରଣବର, ସେ ମାନେ ମନ ଭିତରେ ହିଁ ସେ ଗୋଟେ ଅଲଗା ପ୍ରକାର, ସେ ମାନେ ଗୋଟେ ଫିଲିଂ ଭାବନା, ସେ ଭାବନା କାହା ସହିତ ସେଟା ମାନେ ସେୟାର ବି କରିହେବନି।
ଭାବନା,
ସେ ଗୋଟେ ଦାରୁ ବ୍ରହ୍ମ, ସେ ଗୋଟେ ମାନେ ସେ ହେଉଛନ୍ତି ସେ ଗୋଟେ ପ୍ରଭୁ, ସେ ଯୋଉ ପ୍ରଭୁ, ସେ ଭାବନାର ଯୋଉ ପ୍ରଭୁ, ସେ ଭାବନା ଆଉ କାହା ସହିତ।
ଭାବନାର ଠାକୁର, ଭାବର ଠାକୁର। କ'ଣ ରହିଥିଲା ଆପଣଙ୍କର ସେଇ ସମୟର?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଭାବିନଥିଲି, କାଲିଠୁ ଆସିଥିଲି କାଳିଆଙ୍କୁ ଦର୍ଶନ କରିବି ଜଗନ୍ନାଥଙ୍କୁ। ମୁଁ ଭାବିନଥିଲି ଏଭଳି ରୋଗକ୍ରାନ୍ତ ଶରୀରରେ, ଏତେ ବୟସରେ ଆଣ୍ଠୁ ଗଣ୍ଠି ରୋଗ, ଚାଲିପାରୁନି, କେମିତି 22 ପାହାଚ ଚଢ଼ିବି, କେମିତି ଏତେ ପାହାଚ ଚଢ଼ିକି ଯିବି, ଜଗନ୍ନାଥ ଦର୍ଶନ କରିବି। ଖାଲି ନାମ କରୁଥାଏ, ଠାକୁରଙ୍କ ନାମ କରୁଥାଏ। ଏତେ ସୁନ୍ଦର ଭାବରେ ଠାକୁରଙ୍କୁ ମୁଁ ଦର୍ଶନ କରିପାରିଛି, ମୁଁ କହିପାରୁନି। ବହୁତ ସୁନ୍ଦର ଭାବରେ ଦର୍ଶନ ଦେଇଛନ୍ତି କାଳିଆ ମୋତେ। ମୁଁ ଭାବିନଥିଲି, କିନ୍ତୁ ବଡ଼ ଦୃଢ଼ ବିଶ୍ୱାସ ଥାଏ ତାଙ୍କ ଉପରେ, ନିଶ୍ଚୟ ମୋତେ ଦର୍ଶନ ଦେବେ। ଆଉ।
ନିଶ୍ଚିତ ନିଶ୍ଚୟ ଦର୍ଶନ ଦେବେ। କ'ଣ କହିବା, ମନ ଭିତରେ କେତେ ଖୁସି, ଆନନ୍ଦ?
ବହୁତ ଜୟ ଜଗନ୍ନାଥ। ବହୁତ ଖୁସି, କାରଣ ଠାକୁରଙ୍କର ଦର୍ଶନ ପାଇବା ଏବଂ ଏଇ ଯେଉଁ ବଡ଼ ବିପଦରୁ ସମସ୍ତଙ୍କୁ ସେ ଉଦ୍ଧାର କରିଛନ୍ତି, ତାଙ୍କୁ କେବଳ ଧନ୍ୟବାଦ ଦେବା ଛଡ଼ା ଆଉ କିଛି ନଥିଲା ଆଜିର ଦିନରେ ଆସିବାର ଏଠିକି। କାରଣ ସେ ବହୁତ ଲୋକଙ୍କୁ, ହୁଏତ କିଛି ଲୋକ କାହା ଘରୁ ଚାଲି ଯାଇଛନ୍ତି, କିନ୍ତୁ ସେ ବହୁତ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି ଏବଂ ସମସ୍ତଙ୍କୁ ଭଲ ରାସ୍ତା ଦେଖାଉଛନ୍ତି ଏବଂ ଆଗକୁ କେମିତି ଉନ୍ନତି।
ଆଜି ବଞ୍ଚାଇଛନ୍ତି ବୋଲି ଆପଣ ଦର୍ଶନ କଲେ, ମନ ଭିତରେ କେତେ ଖୁସି, ଆନନ୍ଦ?
ଜଗନ୍ନାଥଙ୍କୁ ଦେଖିକି ବହୁତ ଖୁସି ହେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କହ,
ଜୟ ଜଗନ୍ନାଥ। ଆଜି ବହୁତ ଖୁସି ହେଇଗଲୁ ଜଗନ୍ନାଥଙ୍କୁ ଦେଖିକି। ଯେ ଭାବର ଠାକୁର, ତାଙ୍କରି ଆଶୀର୍ବାଦରୁ ଆମେ ସବୁ ତାଙ୍କୁ ଦର୍ଶନ କଲୁ, ଭଲରେ ଭଲରେ ଦର୍ଶନ କଲୁ।
ସେ ସମୟର ଅନୁଭୂତି କ'ଣ ଥିଲା ଯେତେବେଳେ
ଅନୁଭୂତି ବହୁତ, ଅନୁଭୂତି ତାଙ୍କର କହିହେବନି।
ଝିଅଟି ଦେଖିଛି?
ବହୁତ ଭଲ ଲାଗିଲା ଜଗନ୍ନାଥଙ୍କୁ କେତେ ବର୍ଷ ପରେ ଦେଖିଲେ, ଏତେ ଦିନ ପରେ ଆମକୁ କରୋନାରୁ ମୁକ୍ତ କଲେ। ଜୟ ଜଗନ୍ନାଥ।
କ'ଣ କହିବା ମା?
କଷ୍ଟ କରୁଛି, ବାସନ ମାଜୁଛି, ଦର୍ଶନ କରିବାକୁ ବେଳ ହେଉନି। ଦର୍ଶନ କରିବାକୁ ଆଇଥିଲି, ଚାଲିପାରୁନି, 22 ପାହାଚ ଚଢ଼ିକିରି ହାତ ଧରି ଧରି ଯାଉଛି।
କିନ୍ତୁ ଶେଷରେ ଦର୍ଶନ ହେଲା,
ଦର୍ଶନ ବଡ଼ କଷ୍ଟରେ ଦର୍ଶନ ମିଳିଗଲା।
ଦର୍ଶନ ମିଳିଗଲା। ଦର୍ଶନ ମିଳିଗଲେ ହିଁ ମନ ଭିତରେ ଖୁସି, ଆନନ୍ଦ। ସୁନନ୍ଦନ, ଆପଣ ଦେଖିବାକୁ ପାଇଲେ ପ୍ରତ୍ୟେକଟି ଭକ୍ତ ମନରେ ଖୁସି, କାରଣ ଅପ୍ରିଲ 24 ତାରିଖରେ ଶେଷ ଥର ପାଇଁ ଦର୍ଶନ କରିଥିଲେ। ନାଗାର୍ଜୁନ ବେଶ ଦର୍ଶନ କରିପାରିନଥିଲେ, ରଥଯାତ୍ରା ଦର୍ଶନ କରି।
ନିଶ୍ଚିତ ଭାବରେ ବହୁତ ଦିନର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଆପାତତଃ ଶେଷରେ ଘଟିଛି ଏବଂ ଭକ୍ତ ଭଗବାନଙ୍କର ପ୍ରକୃତ ପକ୍ଷେ ଯଦି ଆମେ କହିପାରିବା ଆଜିଠାରୁ ମିଳନ ଆରମ୍ଭ ହୋଇଛି। ସ୍ୱଚକ୍ଷୁରେ ଦର୍ଶନର ଯେଉଁ ଅଭିଳାଷା ଥିଲା ଭକ୍ତର ତାହା ପରିପୂର୍ଣ୍ଣ ହୋଇଛି, ପୁରୀ ବାସିନ୍ଦାଙ୍କର ପରିପୂର୍ଣ୍ଣ ହୋଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା।